ନମସ୍କାର, ବୁଲିବା ଓଡ଼ିଶା ଜାଣିବା ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରତିଥର ପରି ଆଜି ମଧ୍ୟ ଆପଣଙ୍କୁ ନେଇଯିବ ଏକ ସୁନ୍ଦର ସ୍ଥାନକୁ, ଯେଉଁଠି ଆପଣ ଜାଣିବାକୁ ପାଇବେ ଓଡ଼ିଶାର କଳା, ଐତିହ୍ୟ ଓ ପରମ୍ପରା ବିଷୟରେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ। ଆଜି ଆପଣଙ୍କୁ ନେଇଯିବୁ ବାଲେଶ୍ୱର ବାବା ଭୁଷଣ୍ଡେଶ୍ୱର ପୀଠକୁ, ଯେଉଁଠି ଆପଣ ଦେଖିବାକୁ ପାଇବେ ବିଶ୍ୱର ସର୍ବବୃହତ୍ ଶିବଲିଙ୍ଗ। ତେବେ ଆସନ୍ତୁ ଯିବା ବାଲେଶ୍ୱର କୁମ୍ଭୀରଗଡ଼ି।
ବାଲେଶ୍ୱର ସଦର ମହକୁମାଠାରୁ 100 କିଲୋମିଟର ଦୂର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୁବର୍ଣ୍ଣରେଖା ନଦୀ ମୁହାଣ ନିକଟରେ ବିଜେ କରିଛନ୍ତି ବାବା ଭୂଷଣ୍ଡେଶ୍ୱର। ଭୋଗରାଇ ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ି ଗ୍ରାମରେ ରହିଛି ପ୍ରଭୁ ଭୂଷଣ୍ଡେଶ୍ୱରଙ୍କ ଆସ୍ଥାନ। ଏହି ପବିତ୍ର ପୀଠଟିକୁ ଆପଣ ଆସିବାକୁ ଚାହୁଁଥିଲେ ଆପଣ ରେଳପଥ ଓ ସଡ଼କ ପଥ ମାଧ୍ୟମରେ ପହଞ୍ଚି ପାରିବେ। ଜଳେଶ୍ୱର ଓ ଦୀଘା ପର୍ଯ୍ୟନ୍ତ ରେଳପଥ ରହିଥିବା ବେଳେ ସେଠାରୁ 57 ନମ୍ବର ରାଜ୍ୟ ରାଜପଥରେ ଆପଣ ଏହି ପବିତ୍ର ପୀଠକୁ ଆସି ପ୍ରଭୁ ଭୂଷଣ୍ଡେଶ୍ୱରଙ୍କ ଦର୍ଶନ କରିପାରିବେ। କୁହାଯାଏ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏହା ହେଉଛି ଅନ୍ୟତମ ଶୈବପୀଠ, କାରଣ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ଏଠାରେ ରହିଛନ୍ତି। କଳା ମୁଗୁନି ପଥରରେ ନିର୍ମିତ ଭୂଷଣ୍ଡେଶ୍ୱରଙ୍କ ଲିଙ୍ଗର ଉଚ୍ଚତା 12.5 ଫୁଟ ହୋଇଥିବା ବେଳେ ଓସାର ହେଉଛି 14 ଫୁଟ ଏବଂ ଓଜନ 1600 ଟନ୍।
ଭୂଷଣ୍ଡେଶ୍ୱର ହେଉଛନ୍ତି ପୃଥିବୀର ସର୍ବବୃହତ୍ ଶିବଲିଙ୍ଗ ଏବଂ ଗୋଟେ ପଥରରେ ତିଆରି ବୋଧେ କୁଆଡ଼େ ନାହିଁ। ଏବେ ଆର୍ଟିଫିସିଆଲ କିଛି ବଡ଼ ଶିବଲିଙ୍ଗର ପ୍ରଚାର ହେଉଛି, କିନ୍ତୁ ଏଇଟା ଆର୍ଟିଫିସିଆଲ କିନା ଆମେ କହିପାରିବାନି। ବହୁ ପୂର୍ବର କିମ୍ବଦନ୍ତୀ ମଧ୍ୟ ଅଛି। ସେଥିପାଇଁ ଶିବଲିଙ୍ଗର ଉଚ୍ଚତା 12 ଫୁଟ, 12.5 ଫୁଟ ଏବଂ 12.5 ଫୁଟ ମଧ୍ୟରୁ 4.5 ଫୁଟ ସିଲିଣ୍ଡ୍ରିକାଲ, ତା ତଳକୁ 4 ଫୁଟ ଅଷ୍ଟଭୁଜାକାର, ତା ତଳକୁ 4 ଫୁଟ ଚତୁର୍ଭୁଜାକାର। ଏ ତିନିଟି ସମ୍ପୂର୍ଣ୍ଣ ଶିବଲିଙ୍ଗ ବୋଲିକି ଏହାକୁ କୁହାଯାଉଛି। କାହିଁକି ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଂଶ ଏଥିରେ ଅଛି। ଗୋଲ ଅଂଶଟି ମହେଶ୍ୱର ଅଂଶ, ଅଷ୍ଟଭୁଜାକାରଟି ବିଷ୍ଣୁଙ୍କର ଅଂଶ, ଚତୁର୍ଭୁଜାକାରଟି ବ୍ରହ୍ମାଙ୍କର ଅଂଶ।
ବ୍ରହ୍ମାଙ୍କ।
ବ୍ରହ୍ମାଙ୍କର ଅଂଶ ଦର୍ଶନୀୟ ନୁହେଁ ବୋଲି ସେଟା ତାଙ୍କର ଶକ୍ତିର ତଳେ ରହିଛି। ଶକ୍ତିଟି 37 ଫୁଟ ଗୋଲେଇ। ଏଇଠି ଗୋଟେ କଥାର ଟିକେ ବିଶେଷତ୍ୱ ରହିଛି। ସବୁ ଗୋଲେଇ ଯେଉଁ ଶକ୍ତିର ଗୋଲେଇ, ଶକ୍ତିର ଗୋଲେଇର ନେତ୍ରନୟଟି ଉତ୍ତରକୁ ଥିବାବେଳେ ଏଠି ଦକ୍ଷିଣକୁ ରହିଛି। କେଉଁ କାଳ ରହିଛି, କେମିତି ରହିଛି, ଏକଥା ତ କହିହେବନି। ତେବେ ବହୁଦିନ ପୂର୍ବରୁ 1960-65 ସୁଦ୍ଧା ସେ ଶିବଲିଙ୍ଗକୁ ଲୋକ ବହୁତ ଦୂରରୁ ଜାଣିଥିଲେ। କାହିଁକି ଆମେ ରାଧାନାଥଙ୍କର କାବ୍ୟରେ ମଧ୍ୟ ପଢ଼ୁଛୁ, ତା ଆଗରୁ ମଧ୍ୟ ବହୁ ପୁରାଣରେ ଅଛି। ସେତେବେଳେ ସେଠିକି ଯିବାର ବାଟ ନଥିଲା, ନଦୀ ପଥରେ ଯିବାର ଅଛି ଅଥବା ଅରଣ୍ୟ କାଟିକି ଲୋକ ଯାଉଥିଲେ। କିନ୍ତୁ ସେତେ ଦିନ ପ୍ରଚାର, ମୁଁ ଭାବୁଛି ଏଇଟା ଅନ୍ତତଃ 500 ବର୍ଷ ପୂର୍ବରୁ ଏଟା ପ୍ରଚାର ତାଙ୍କ ବିଷୟରେ ହେଇଥିବ ବୋଲି ମୋର ଧାରଣା। ତାପରେ ଲୋକମାନେ ସବୁ ଯାଉଥିଲେ। ଏବେ ସେଠି ଗମନାଗମନର ସୁଯୋଗ ଆସିଛି ଏବଂ ନୂତନ ମନ୍ଦିରର ସମ୍ଭାବନା ଦେଖାଦେଇଛି।
ନା, ଯାତ୍ରୀମାନଙ୍କୁ ଆମେ କହୁଛୁ ଏଇଆ ଯେ ଆଗରୁ ଯେଉଁ ଭଳିଆ ଥିଲା, ଏବେ ବହୁତ ସୁବିଧା ହେଇଛି, ଯିବା ଆସିବାର କମ୍ୟୁନିକେସନ୍ ସୁବିଧା ହେଇଛି। ତେଣୁ ଆପଣମାନେ ଚାଲନ୍ତୁ, ଆମେ ଆପଣଙ୍କୁ ବୁଲେଇକି ନେଇକି ଆସିପାରିବା।
ଆପଣ ତ ଡ୍ରାଇଭର ହିସାବରେ ବହୁତ ଶିବ ମନ୍ଦିର ଦେଖିଥିବେ, ବହୁତ ମନ୍ଦିର ଦେଖିଥିବେ। ଏ ମନ୍ଦିରର ବିଶେଷତ୍ୱ କ'ଣ ରହିଛି?
ନା, ଏଇଟା ଗୋଟେ ବିଶେଷତ୍ୱ ଏଇଆ ଯେ ସାରା ବିଶ୍ୱର ବଡ଼ ଶିବଲିଙ୍ଗ। ତେଣୁ ଏଇଆ ବିଶେଷତ୍ୱ ଯେ ପୁରା ଭାରତର, ପୁରା ବିଶ୍ୱର ବଡ଼ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ମହାଦେବ।
କେତେ ଥର ଆପଣ ଏଠିକି ଆସିଲେଣି?
ଇଏ ବହୁତ ଥର, ମାନେ ଏମିତି ଶହ ଶହ ଥର ଆସିছে। ତ ଆମେ ତ ଗାଡ଼ି ଚଲେଇବା ଦିନଠୁ ଆସୁଛୁ।
କିଛି ରାସ୍ତା ନଥିଲା, ତଥାପି କିଛି ଲୋକ ଯାଉଥିଲେ। କିନ୍ତୁ ଯେତେବେଳେ ସମସ୍ତ ଲୋକଲୋଚନକୁ ଆସିଲା, ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ଦାସଙ୍କ ପ୍ରଚେଷ୍ଟାରେ ଭୂଷଣ୍ଡେଶ୍ୱର ମନ୍ଦିର ପାଖକୁ ଉଭୟ ପଟରୁ ବସ୍ ଯିବା ପାଇଁ କଂକ୍ରିଟ ରାସ୍ତା ନିର୍ମାଣ କରିବା, ବିଦ୍ୟୁତ ସଂଯୋଗ କରିବା ଏବଂ ସେ ମନ୍ଦିରକୁ, ଛୋଟ ମନ୍ଦିର ଥିଲା ଯେଉଁ ସେଟା ଭାଙ୍ଗି ପଡ଼ିଲା, ସେ ମନ୍ଦିରକୁ 40-50 କୋଟି ଟଙ୍କାରେ ଆର୍କିଟେକ୍ଚର ପଣ୍ଡିତ ରଘୁନାଥ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କରାଗଲା ଏବଂ ବର୍ତ୍ତମାନ ସେ ମନ୍ଦିର କାର୍ଯ୍ୟ ଚାଲୁଛି। କିନ୍ତୁ ଆମ ଗହଣରୁ ବର୍ତ୍ତମାନ ସେ ପଣ୍ଡିତ ଆମ ପାଖରୁ ଚାଲି ଡକ୍ଟର
ରଘୁନାଥ ମହାପାତ୍ର।
ରଘୁନାଥ ମହାପାତ୍ର ଆମ ପାଖରୁ ବିଦାୟ ନେଇଛନ୍ତି କରୋନାରେ। ତେଣୁ ମନ୍ଦିର ବର୍ତ୍ତମାନ ଫାଉଣ୍ଡେସନ ପଡ଼ିସାରିଛି, କାର୍ଯ୍ୟ ଚାଲିଛି।
ବିଧାୟକ ତତ୍ତ୍ୱାବଧାନ ହୋଇଛି, ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଗଠନ କରାଯାଇଛି। ଭୋଗରାଇରେ ବହୁ ବଦାନ୍ୟ ବ୍ୟକ୍ତି ମଧ୍ୟ ସାହାଯ୍ୟ କରୁଛନ୍ତି। ବହୁ ପର୍ଯ୍ୟଟକ ବର୍ତ୍ତମାନ ଭୂଷଣ୍ଡେଶ୍ୱରଙ୍କୁ ଆସୁଛନ୍ତି। ତେଣୁ ଏଭଳି ଭାବରେ କାର୍ଯ୍ୟ ଚାଲିବା ଦ୍ୱାରା ଏଇଟା ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳରେ ପରିଣତ ହେବା ପାଇଁ ଯାଉଛି।
ବିଗତ ବର୍ଷରେ ବହୁ ଆଗରୁ 10-20 ବର୍ଷ ଆଗରୁ ଏଠାରେ କେବଳ ଏଇ ମନ୍ଦିରଟେ ଥିଲା। ଶିବଲିଙ୍ଗ ଗ୍ରାମ ଲୋକମାନେ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ଆମର ମାନ୍ୟବର ବିଧାୟକ ଅନନ୍ତ ଦାସ ଆସିଲାଠୁ ଏ ମନ୍ଦିରର ଉନ୍ନତିକରଣ ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ସେଥିପାଇଁ ଆଜି ତାଙ୍କୁ ଆମ ତରଫରୁ, ଟ୍ରଷ୍ଟ ବୋର୍ଡ଼ ତରଫରୁ ଧନ୍ୟବାଦ ଦେବା ଉଚିତ ଯେ କି ଏ ଭୂଷଣ୍ଡେଶ୍ୱର ମନ୍ଦିର ନିର୍ମାଣ ପାଇଁ, ତା ସହିତ ଏହାର ଡେଭଲପ୍ ପାଇଁ ଅନନ୍ତ ଦାସଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଚତୁର୍କୋଣରେ ରାସ୍ତା ରହିଛି। ଭୂଷଣ୍ଡେଶ୍ୱରକୁ ଆସିବା ପାଇଁ ଚନ୍ଦନେଶ୍ୱରଠୁ ଆରମ୍ଭ କରି ଭୂଷଣ୍ଡେଶ୍ୱର ପର୍ଯ୍ୟନ୍ତ ସେର ଡବଲ we ରାସ୍ତା ରହିଛି ଏବଂ ଭୋଗରାଇ ହାଟ ଥାନା ଛକଠୁ ଭୋଗରାଇ ହାଟରୁ ଆସିବା ପାଇଁ ମଧ୍ୟ ମନ୍ଦିର ପାଖକୁ ରାସ୍ତା ରହିଛି, କଂକ୍ରିଟ ରାସ୍ତା ରହିଛି। ଯାତାୟାତର ବହୁତ ସୁବିଧା ହେଇଯାଇଛି। ଯେଉଁଠିକି ଯାତାୟାତ ପାଇଁ ଲୋକମାନେ ଏମିତି ଚାଲି ଚାଲି ଆସୁଥିଲେ, ସେଠି ଆଜି କଂକ୍ରିଟ ରାସ୍ତା ହେଇଯାଇଛି। ବସ୍ଠୁ ଆରମ୍ଭ କରି ଟ୍ରକ୍, ବସ୍ ସବୁକିଛି ଏଠାକୁ ଆସୁଛି। ଏହା ଆମ ତରଫରୁ, ସମସ୍ତଙ୍କ ତରଫରୁ ମାନ୍ୟବର ଅନନ୍ତ ଦାସଙ୍କୁ ଧନ୍ୟବାଦ ଦେବା। ତାଙ୍କର ଏ ପ୍ରଚେଷ୍ଟା ଜାରି ରହୁ, ଯେମିତି ଏ ମନ୍ଦିର ପୂର୍ଣ୍ଣାଙ୍ଗ ପର୍ଯ୍ୟନ୍ତ ତାଙ୍କର ପ୍ରଚେଷ୍ଟା ଯାଉ, ମନ୍ଦିରର ଉନ୍ନତିକରଣ ହେଉ ଏବଂ ମନ୍ଦିର ତିଆରି ହେଉ। ତାଙ୍କର ଯେ ପ୍ରଚେଷ୍ଟା ରହିଛି ଏବଂ ରହିବ ମଧ୍ୟ, ଆମେ ମଧ୍ୟ ତାଙ୍କ ସହିତ ରହିଛୁ ଏ ମନ୍ଦିରର ଉନ୍ନତିକରଣ ପାଇଁ।
ଦର୍ଶକ,
ଏହି ଶିବଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଥିବା କୁହାଯାଏ। ତଳ ଅଂଶ ବ୍ରହ୍ମାଙ୍କ ଅଂଶ, ମଝି ଅଂଶ ବିଷ୍ଣୁଙ୍କ ଅଂଶ ଓ ଉପର ଅଂଶକୁ ଶିବ ଅଂଶ ବୋଲି ମନାଯାଏ। ସେହିପରି ତଳ ଅଂଶ ଚତୁର୍କୋଣୀ, ମଝି ଅଂଶ ଅଷ୍ଟକୋଣୀ ଓ ଉପର ଅଂଶ ଶିବଲିଙ୍ଗ ସଦୃଶ ଦେଖିବାକୁ ମିଳେ।
ଏ ଭୂଷଣ୍ଡେଶ୍ୱର ମହାଦେବଙ୍କର ନିତ୍ୟ ନୈମିତିକ ସକାଳେ 6ଟା ପାଖରୁ ପୂଜା ଆରମ୍ଭ କରାଯାଏ ଏବଂ ତାଙ୍କର ପର୍ବ ହେଉଛି ଶିବରାତ୍ରି ମେଳା, ଚଡ଼କ ଉତ୍ସବ, ଅକ୍ଷୟ ତୃତୀୟା, ମାଘୀ ସପ୍ତମୀ, ଏ ସମସ୍ତ ମେଳା ଏଠି ଅନୁଷ୍ଠିତ କରାଯାଏ।
ସକାଳଠୁ ଆରମ୍ଭ କରି କେମିତି ସନ୍ଧ୍ୟା ପର୍ଯ୍ୟନ୍ତ ନୀତିକାନ୍ତି ହୁଏ?
ସକାଳ 6ଟାରୁ ଆମ ମନ୍ଦିର ସେବା ଆରମ୍ଭ କରୁ, ରାତ୍ରି 6ଟା ପର୍ଯ୍ୟନ୍ତର ଆମ ସମାପ୍ତି, ମନ୍ଦିର ବନ୍ଦ କରାଯାଏ।
ଏଠି ଏ ଶୈବପୀଠ ବହୁତ ପୁରାତନ ଏବଂ ଏହାର ଐତିହାସିକ କିମ୍ବଦନ୍ତୀ ମଧ୍ୟ ବହୁତ ରହିଛି। ସେଇ ଦୃଷ୍ଟିରୁ ଏଠି ବହୁତ ଭକ୍ତ ଆସନ୍ତି, ମହାପ୍ରଭୁଙ୍କ ଦର୍ଶନ ନିଅନ୍ତି। ଆଉ ତେଣୁ ସେଇ ଦୃଷ୍ଟିରୁ ମୁଁ ଜଣେ ଅବସରପ୍ରାପ୍ତ ମୁଖ୍ୟ କିରାଣୀ ରାଜସ୍ୱ ବିଭାଗରେ। ତେଣୁ ପିଲା ଛୁଆଙ୍କୁ ଧରି ଆଜି ଚୈତ୍ର ମାସ ସୋମବାର, ସେ ଉପଲକ୍ଷେ ଆମେ ଆସିଅଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଏଠିକାର ଯେଉଁ ପରିବେଶ, ଏଠିକାର ଯେରକମ ପାଣି ପାଗର ପରିବେଶ ବହୁତ ଆନନ୍ଦଦାୟକ, ଯାହାକି ଏଠି ସମଗ୍ର ଦିନ ରହିଲେ ବି ମନ ଅତୃପ୍ତ ହେବନି।
କ'ଣ ଅସୁବିଧା ଫିଲ୍ କଲେ ଏଠି, କ'ଣ ଆବଶ୍ୟକତା ରହିଛି?
ଏଠି ଆବଶ୍ୟକତା ରହୁଛି କେତେ ଯାତ୍ରୀମାନଙ୍କ ରହିବା ପାଇଁ ସୁବିଧା। ବହୁତ ଦୂର ଦୂରାନ୍ତରୁ ବହୁତ ଯାତ୍ରୀ ଆସନ୍ତି, ସେମାନଙ୍କର ପାଇଁ ସେଭଳି କିଛି ସୁବିଧା ନାହିଁ। କି ଗୋଟେ ବହୁତ ଦୂରରୁ ଆସୁଛନ୍ତି ଲୋକମାନେ, ତାଙ୍କର ଗୋଟେ ଖାଇବା ପିଇବା ଭଲ ମନ୍ଦ, ହୋଟେଲ ଫୋଟେଲ ଭଲ ମନ୍ଦ, ସେସବୁ ବି ମଧ୍ୟ ସୁବିଧା ନାହିଁ। ସେସବୁ ଦୃଷ୍ଟିରୁ ଯାତ୍ରୀମାନେ ବହୁତ ହଇରାଣ ବି ବହୁତ ସମୟରେ ହୁଅନ୍ତି। ସେମାନେ ଦୂର ଦୂରାନ୍ତ ଯାଇ ଖିଆପିଆ କରି ଆସନ୍ତି। ଆଉ ତା ଛଡ଼ା କମ୍ୟୁନିକେସନ୍ ବି ରାସ୍ତାରେ ବି ସେତେ ସୁନ୍ଦର ନାହିଁ, ବହୁତ ଖରାପ ଅବସ୍ଥାରେ ରହିଛି ଯାତ୍ରା ରାସ୍ତା, ଯାହାକି ଲୋକେ ଯିବା ଆସିବା କରିବା ପାଇଁ କେବଳ ବାଇକ୍ ବା ଛୋଟ ଗାଡ଼ି ବ୍ୟତୀତ ଅନ୍ୟ କିଛି ଯିବା ଆସିବା ସମ୍ଭବ ନୁହେଁ। ଏଇସବୁ ଦୂରଦୃଷ୍ଟିରୁ ଦେଖିକି ଯାହା ଲୋକମାନେ ଆସନ୍ତି।
ଏଠି ଆସି ଅନୁଭବ କରୁଛି, ଆମର ଏଇ ଆସିବାର ଇଲେକ୍ଟ୍ରି, ପାନୀୟ ମାନେ ପାଣି, ରହିବା, ଏଇଗୁଡ଼ା ବହୁତ ମାନେ ଭକ୍ତମାନଙ୍କର ଅସୁବିଧା ହେଉଛି। ଏବଂ ଆମର ପ୍ରଶାସନ ଯଦି ଏଠି କିଛି ଲାଗିକି ଟିକେ ଉନ୍ନତ ଧରଣର ଇଏ ମାନେ ଇଏ କରିଦେ, ତ ଏଠି ବହୁତ କିଛି ଡେଭଲପ୍ ହୁଅନ୍ତା। ଏବଂ ଆଉ ରାସ୍ତା ଆଉ ଇଲେକ୍ଟ୍ରି ଏଗୁଡ଼ା ଠିକ୍ କମ୍ୟୁନିକେସନ୍ ଠିକ୍ ନାହିଁ। ଆଉ ଇଏ ମନ୍ଦିରଟା ବହୁତ ଏଇ ପୂଜା ପାଠ ଯେତେବେଳେ ହେଉଛି ତ ବହୁତ ଅସୁବିଧା ହେଉଛି। ତେଣୁ ଏଠି ଯଦି ପ୍ରଶାସନ ଲାଗିକି ଟିକେ ଶୀଘ୍ର କରନ୍ତେ ତ ବହୁତ କିଛି ଭଲ ହୁଅନ୍ତା। ଆଉ ଏଠି ବାବା ଭୂଷଣ୍ଡେଶ୍ୱରଙ୍କର ଯେ ଜାହିରା, ଏ ହେଉଛି ମାନେ ପୃଥିବୀର ଏଇରକମ କେହି ଜାଗାରେ ବି ଏଇରକମ ନାହିଁ। ତେଣୁ ମୁଁ କହୁଛି ଯେ ଏଇ ଇଏ ଭୂଷଣ୍ଡେଶ୍ୱର ମନ୍ଦିରଟା ଶୀଘ୍ର ପ୍ରଶାସନକୁ କହୁଛି ବା ଇଏ ସମସ୍ତଙ୍କୁ କହୁଛି, ଏ ମନ୍ଦିରଟା ନିର୍ମାଣ ହଉ।
ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏହି ପୀଠକୁ ବାବାଙ୍କ ଦର୍ଶନ ଓ ପୂଜା କରିବା ପାଇଁ ଆସିଥାନ୍ତି। ବିଶେଷ କରି ସୋମବାର ଓ ପର୍ବପର୍ବାଣୀଗୁଡ଼ିକରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ପୀଠରେ ଶ୍ରାବଣ ପୂର୍ଣ୍ଣିମା, ମହାଶିବରାତ୍ରି ଓ ଚୈତି ଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଥାଏ। କେବଳ ଓଡ଼ିଶା ନୁହେଁ, କଲିକତାରୁ ଏହା ଅତ୍ୟନ୍ତ ନିକଟତର ହୋଇଥିବାରୁ କଲିକତାର ଅନେକ ଶ୍ରଦ୍ଧାଳୁ ଏଠାକୁ ଆସି ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ବିଭିନ୍ନ ପ୍ରକାର ଫୁଲ, ଫଳ, ନୈବେଦ୍ୟ ସହ ବାବାଙ୍କୁ ପୂଜିଲେ ବାବା ମାନସିକ ପୂରଣ କରନ୍ତି ବୋଲି ଭକ୍ତଙ୍କ ମନରେ ଗଭୀର ବିଶ୍ୱାସ ରହିଛି।
ଏସିଆ ମହାଦେଶର ବୃହତ୍ ଶୈବଲିଙ୍ଗ ପୀଠ ବାବା ଭୂଷଣ୍ଡେଶ୍ୱର ପୀଠ ଭୋଗରାଇ ବ୍ଲକର ଏ କୁମ୍ଭୀରୀଗଡ଼ି ପଞ୍ଚାୟତରେ ଅବସ୍ଥିତ। ଦେଶ ବିଦେଶର ବହୁ ଶ୍ରଦ୍ଧାଳୁ ଓ ଭକ୍ତ ଏଠାକୁ ଆସନ୍ତି ବାବାଙ୍କର ଏ ବିରାଟ ଲିଙ୍ଗ ଦର୍ଶନ କରିବା ପାଇଁ। ଆମ ସହିତ ଅଛନ୍ତି ଏ ପୀଠର କିଛି କର୍ମକର୍ତ୍ତା, ସେମାନଙ୍କ ସହିତ ସିଧାସଳଖ କଥା ହେବା। ବାବାଙ୍କ ମନ୍ଦିର, ବାବାଙ୍କର ଆବିର୍ଭାବ ଏବଂ ଏଠାରେ ସ୍ଥାପନ ସମ୍ପର୍କରେ କ'ଣ କହିବେ ଆଜ୍ଞା? ଏଠି ଆପଣ ସେବା କରୁଛନ୍ତି ବାବାଙ୍କର, ସେ ବାବାଙ୍କର ମହିମା ସମ୍ପର୍କରେ କ'ଣ କହିବେ?
ହରି ଓଁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନଂ। ମାଧବୋ ମାଧବ ବାଚି ମାଧବୋ ମାଧବ ହୃଦି ସ୍ମରନ୍ତେ ସାଧବୋ ନିତ୍ୟଂ ସର୍ବୋ କାର୍ଯ୍ୟେଷୁ ସୁମାଧବୋ। ନମଃ ଶିବାୟ ସନ୍ତାୟ କାରଣଂ ତ୍ରୟ ହେତବେ ନିବେଦୟାମି ଚତ୍ମାନଂ ପରମେଶ୍ୱର ତଙ୍ଗତି। ହରି ଓଁ ନମଃ ଶିବାୟ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାଂ ମୃତ୍ୟୁମୃତ। ହରି ଓଁ ନମଃ ଶିବାୟ। ହରି ଓଁ ନମଃ ଶିବାୟ। ଶ୍ରୀ ଦେବଦେବ ମହାଦେବ ବାବା ଭୁଷଣ୍ଡେଶ୍ୱର ସାରା ଏସିଆ ଦେଶର ସର୍ବବୃହତ୍ତମ ଶୈବପୀଠ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଏ ବାବାଙ୍କର ମହିମା ବହୁ ଅକଳନୀୟ ମହିମା। ଏ ବାବା କୈଳାସ ପର୍ବତରେ ଥିଲେ, ରାବଣ ଘିନିକି ଆସିଥିଲେ। ମା ଗଙ୍ଗା ଦେବୀ କହିଥିଲେ ଯେ ଆପଣ ନେଇକି ଯାଆନ୍ତୁ, ଯେଇଠି ରଖିଦେବେ ସିଏ ଆଉ ଉଠିବେ ନାହିଁ। ସେ ଘିନିକି ଆସୁଥିଲେ ତ ସଙ୍ଗେ ସଙ୍ଗେ ଗଣେଶ ତାଙ୍କ ପଛେ ପଛେ ଆସୁଥିଲେ। ଗଣେଶଙ୍କୁ କହିଲେ ଯେ ତୁମେ ଟିକେ ଧରି ପକାଅ, ମୁଁ ପରିସ୍ରାବ କରିବାକୁ ଯିବି। ସିଏ କହିଲେ ଯେ ମୁଁ ଛୋଟ ବାଳକ, ମୁଁ ଧରିପାରିବି ନା କ'ଣ? ନା ଧରିପାରିବିନି। ନା ଟିକେ ଧର, ମୁଁ ପରିସ୍ରାବ କରିବି। ଦେଇ ସିଏ ତାଙ୍କ ହାତରେ ଧରି ସିଏ ଗଲେ ପରିସ୍ରାବ କରି। ସେ ଗଲେ, ତାଙ୍କୁ ସିଏ ଆସିବାକୁ ଇଏ ଗଣେଶ କଲେ ନା କ'ଣ, ତାଙ୍କୁ ରଖିଦେଲେ। ସେ ପରିସ୍ରାବ କରି ଆସିଲା ବେଳକୁ ସିଏ ଗଣେଶ ନାହିଁ, ପଳେଇ ଯାଇଛନ୍ତି। ସିଏ ଆସି ତାଙ୍କୁ ହଲେଇଲେ ନେବା ପାଇଁକି ନେଇଯିବେ ତ ହେଲା ନାହିଁ। ମା ଗଙ୍ଗାଦେବୀ କହିଥିଲେ ଯେ ଯେଉଁ ବାର୍ତ୍ତା କହିଥିଲେ ସେଇ ବାର୍ତ୍ତା ହିଁ ରହିଗଲା ଚିର ଚିର କାଳ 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 କାଳକୁ। ସିଏ ଏଇ କୁମ୍ଭୀରିଗଡ଼ି ଗ୍ରାମ ପଞ୍ଚାୟତରେ ରହିଗଲେ। ତେଣୁ ଏଇ ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ, ଏଇ କଳିଯୁଗକୁ ଉଦ୍ଧାର କରିବା ପାଇଁ ସେ ଏଇଠି ଅବସ୍ଥିତ ରହିଲେ ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ। ତେଣୁ ମୁଁ ବେଶୀ କିଛି ମୁଁ ଜାଣେ ନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ରାବଣଙ୍କ ଦ୍ୱାରା ଆନିତ ଇଏ ଶିବଲିଙ୍ଗ କୈଳାସରୁ ସେ ଲଙ୍କା ନେଇକି ଯାଉଥିଲେ ଏବଂ ଏଇଠାରେ ଯାହା ଦୈବୀ ଇଚ୍ଛା ଥିଲା ସେଇଥିପାଇଁ ଏଠାରେ ସେ ସ୍ଥାପନ ହେଲେ। ଏବଂ ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ଯେଉଁମାନେ ଚୈତ୍ର ମାସରେ ଏଠାରେ ପାଳିତ ହେଉଥିବା ଯେଉଁ ପର୍ବ ଚଡ଼କ ପର୍ବ କୁହାଯାଏ, ସେ ଚଡ଼କ ପର୍ବରେ ଉପବୀତଧାରୀ ଭକ୍ତମାନେ ଅଛନ୍ତି। କେମିତି କ'ଣ ପର୍ବ ପାଳନ କରାଯାଏ ସେ ସମ୍ପର୍କରେ ଆମେ ଶୁଣିବା। କହିବେ କି ପରିଚୟ ଦେବେ, କେମିତି କ'ଣ ପାଳନ କରାଯାଏ?
ଚୈତ୍ର ମାସରେ ଏଇ ଗାଜନ ପର୍ବ, ଚୈତ୍ର ମାସରେ ଏଇ ଗାଜନ ପର୍ବ 13 ଭକ୍ତ ଲାଗେ ଏଠି। ଏଇ ଭକ୍ତମାନେ 13 ଦିନ ପର୍ବ ଉଦଯାପନ କରେন ଏବଂ ବହୁତ ପ୍ରତି ସଂଖ୍ୟାରେ ଏଠାରେ ଆସନ୍ ଏବଂ ବର୍ତ୍ତମାନ ପର୍ବ ଚାଲିଛି, ଚାଲିବ এখন 8-10 ଦିନ। ଏବେ ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍, ଭକ୍ତ ଆସୁଛନ୍ ଏବଂ ଭକ୍ତ ଆସିକି ବାବାର ପଛରେ ସେବା ଯତ୍ନ ସବୁ କିଛି ସାହାଯ୍ୟ ଅନୁଭୂତି କରୁଛନ୍। ଏଇଟା ହେଉଛି ବନ୍ୟା ଏରିଆ ଜାଗା।
ନିଶ୍ଚିତ ଭାବରେ କ'ଣ କହିବେ ଏ ବାବଦରେ, ବାବାଙ୍କ ବାବଦରେ?
ବାବାଙ୍କ 17 ତାରିଖ 13 ଦିନ ପାଳିତ ହୁଏ ଏବଂ ମହାପ୍ରଭୁଙ୍କୁ ସମସ୍ତେ ଆସୁଛନ୍ତି କହିବା କଥା ଏମିତି ଭାବେ।
ନିଶ୍ଚିତ ଭାବରେ ଚୈତ୍ର ମାସର 13 ଦିନ ଯାକ ଏଠାରେ ପର୍ବ ପାଳିତ ହୁଏ। ଦେଶ ବିଦେଶର ବହୁ ଶ୍ରଦ୍ଧାଳୁ ଏଠାରେ ଆସନ୍ତି। ବିଶେଷ କରି ଓଡ଼ିଶା ପଶ୍ଚିମବଙ୍ଗରୁ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସୁଥିଲା ବେଳେ ଆଜି ସୋମବାରରେ ଯେଉଁ ଭିଡ଼ ହେଇଛି, ସେ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କେମିତି ପ୍ରକାରରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ସମସ୍ତେ ଯିଏ ଯାହାର ମନସ୍କାମନା ପୂର୍ଣ୍ଣ ହେବା ଅବସରରେ ଏଠାକୁ ଆସିଛନ୍ତି। କିଏ ମାନସିକ ସାରିକି ଆସିଛନ୍ତି, କିଏ ମାନସିକ କରିବା ପାଇଁ ଆସିଛନ୍ତି। ଏବଂ ଇଏ ବିଶାଳ ଶୈବଲିଙ୍ଗ, ଯାହାକି ଏସିଆର ସବୁଠୁ ବଡ଼ ଶୈବ ଶିବଲିଙ୍ଗ, ଯାହାକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟିଛି। ଏବଂ ଏଠାରେ ଯେଉଁ ମନ୍ଦିର ଥିଲା, ପ୍ରାଚୀନ ମନ୍ଦିର ଥିଲା, ତାହା ଭାଙ୍ଗିଯିବା ପରେ ଏକ ଅସ୍ଥାୟୀ ଭାବରେ ମନ୍ଦିର କରାଯାଇଛି। ତେବେ ଏବେ ତା ସ୍ଥାୟୀ ଭାବରେ କିଭଳି ଭାବରେ ମନ୍ଦିର ହେବ, ସେଇଥିପାଇଁ ଯୋଜନା କରି ବର୍ତ୍ତମାନ ଫାଉଣ୍ଡେସନ ଦିଆଯାଇଛି। ଏବଂ ଯାହା କୁହାଯାଉଛି, ପାଖାପାଖି 40 କୋଟି ଟଙ୍କା ବିନିମୟରେ ଏଠାରେ ଭବ୍ୟ ମନ୍ଦିର ତିଆରି କରାଯିବ ଏବଂ ଏ ମନ୍ଦିରର ଉଚ୍ଚତା 108 ଫୁଟ ହେବ। ଏବଂ ଯାହା ମନ୍ଦିର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଏବଂ ଟ୍ରଷ୍ଟ ବୋର୍ଡ, ଭକ୍ତମଣ୍ଡଳୀ, ଶ୍ରଦ୍ଧାଳୁ ସମସ୍ତଙ୍କ ଠାରୁ ଯାହା ମାଗଣ କରାଯାଉଛି, ଯିଏ ଯାହା ଦାନ ଦେଉଛନ୍ତି, ଦାନର ଅର୍ଥରେ ଏ ଭବ୍ୟ ମନ୍ଦିର ତିଆରି ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଏକ ପର୍ଯ୍ୟଟନ ବଳୟରେ ନିଶ୍ଚିତ ଭାବରେ ସ୍ଥାନ ପାଇବ।
ସ୍ଥାନୀୟ କିଛି ବରିଷ୍ଠ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ବହୁ ପୂର୍ବରୁ ଏହି ସ୍ଥାନଟି ଅତ୍ୟନ୍ତ ବିପଦସଂକୁଳ ଥିଲା। ସୁବର୍ଣ୍ଣରେଖା ନଦୀର ଏକ ଗଭୀର ଗଣ୍ଡ ଏହି ଅଞ୍ଚଳରେ ଥିବାରୁ ଅଞ୍ଚଳଟି କୁମ୍ଭୀରଙ୍କ ବାସସ୍ଥଳୀ ପାଲଟିଥିଲା। କାଳକ୍ରମେ ଏହି ଅଞ୍ଚଳର ନାମ କୁମ୍ଭୀରଗଡ଼ି ହୋଇଥିବା କୁହାଯାଏ। ସେହିପରି 1924 ମସିହାରେ ବାବା ଭୂଷଣ୍ଡେଶ୍ୱରଙ୍କ ଶିବଲିଙ୍ଗ ଲୋକଲୋଚନକୁ ଆସିଥିବା ନେଇ ସ୍ଥାନୀୟ ଲୋକେ ମତ ଦିଅନ୍ତି। ପୂର୍ବରୁ ସୁବର୍ଣ୍ଣରେଖା ନଦୀରୁ ମାଛ ଧରି ଜୀବିକା ନିର୍ବାହ କରୁଥିବା ସ୍ଥାନୀୟ କିଛି ମତ୍ସ୍ୟଜୀବୀଙ୍କ ଦ୍ୱାରା ମହାଦେବ ପୂଜା ପାଉଥିଲେ ବୋଲି ସୂଚନା ରହିଛି। ପରେ ଶୈବଧର୍ମର ପୃଷ୍ଠପୋଷକ ସୋମବଂଶୀ ଓ ଭୌମବଂଶୀ ରାଜବଂଶ ଦ୍ୱାରା ଏଠାରେ ଏକ ବିଶାଳ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ଯାହା କାଳକ୍ରମେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା କୁହାଯାଏ। ଏଥିସହ ଲୋକକଥା ରହିଛି, ଇଂରେଜ ଅମଳରେ ପଞ୍ଚେଟଗଡ଼ର ଜମିଦାରମାନେ ଏଠାରେ ପୂଜାର୍ଚ୍ଚନା କରୁଥିଲେ। ମହାଦେବଙ୍କ ଲିଙ୍ଗ ଗୋଟିଏ ଦିଗକୁ ଢଳି ରହୁଥିବାରୁ ଜମିଦାରମାନେ ହାତୀ ସାହାଯ୍ୟରେ ଲିଙ୍ଗକୁ ସିଧା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ 1966 ମସିହାରେ ଜଳେଶ୍ୱର ଅଞ୍ଚଳର ବଣିକ ସୁଖଲାଲ ଜୟରାମ ଏହି ଲିଙ୍ଗକୁ ସିଧା କରିବାକୁ କ୍ରେନ୍ ଦ୍ୱାରା ପ୍ରୟାସ କରିଥିଲେ। ଏଥିରେ ସେ ସଫଳ ନ ହୋଇପାରିବା କଥା ମଧ୍ୟ ରହିଛି। ତେବେ ଲିଙ୍ଗ ଢଳି ରହିବାକୁ ନେଇ ଏକ ପୌରାଣିକ ଲୋକକଥା ମଧ୍ୟ ରହିଛି। କୁହାଯାଏ, ତ୍ରିଭୁବନ ବିଜୟୀ ଲଙ୍କାଧିପତି ରାବଣ ମହାଦେବଙ୍କୁ ପୂଜିବା ପାଇଁ ଶିବଲିଙ୍ଗ ଆଣିବାକୁ କୈଳାସ ପର୍ବତକୁ ଆସିଥିଲେ। ମହାଦେବ ରାବଣଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଏକ ବିଶାଳ ଲିଙ୍ଗ ପ୍ରଦାନ କରିଥିଲେ ଓ ଏହି ଲିଙ୍ଗକୁ ଭୂମିରେ ସ୍ପର୍ଶ ନ କରାଇ ସିଧା ଲଙ୍କା ପର୍ଯ୍ୟନ୍ତ ନେଇଯିବାକୁ କହିଥିଲେ। ମାତ୍ର ଯଦି ବାଟରେ ଯେଉଁଠି ଲିଙ୍ଗଟି ଭୂମିସ୍ପର୍ଶ କରେ, ତେବେ ତାହା ସେଇଠାରେ ରହିଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଏହାପରେ ରାବଣ କୈଳାସ ପର୍ବତରୁ ଏହି ବିଶାଳ ଲିଙ୍ଗକୁ ନେଇ ଲଙ୍କାକୁ ଯାତ୍ରା କରିବା ସମୟରେ କୌଣସି କାରଣବଶତଃ ଏହି ସ୍ଥାନରେ ଅଟକି ଯାଇଥିଲେ ଏବଂ ପରେ ଏଠାରୁ ପ୍ରଭୁଙ୍କ ଲିଙ୍ଗ ଉଠାଇବାକୁ ବହୁ ଚେଷ୍ଟା କରି ବିଫଳ ହେବାରୁ ନିଜର ଆଣ୍ଠୁ ସାହାଯ୍ୟରେ ଶିବଲିଙ୍ଗଟିକୁ ଚାପ ଦେଇ ବଙ୍କା କରିଦେଇଥିଲେ ବୋଲି ଲୋକକଥା ରହିଛି।
କିମ୍ବଦନ୍ତୀ କ'ଣ, ଏ ବଙ୍କା ହେଇକି ଶୋଇଥିଲେ। କେହି ଜଣେ ମହାପୁରୁଷ ଏହାକୁ ଉଠେଇଛନ୍ତି, କ୍ରେନ୍ ଲଗେଇ ଉଠେଇ ସିଧା କରିଛନ୍ତି, ପୁରା ଶୋଇଯାଇଥିଲେ।
କି ପ୍ରକାର ଇତିହାସ, କାହିଁକି ଏଟା ହେଇଛି, ଏତେ ବିରାଟ ହେଲା, ଏତେ ବଡ଼ ପଥର ଆସିଲା କୋଉଠୁ, କିଏ କୋଉଠି ତିଆରି କଲା, ଗୋଟେ କହୁଛି ଗବେଷଣାମୂଳକ କଥା, ତାକୁ କିଛି କହିହେବନି। କେବଳ ଆମେ ଶୁଣିକି ଏହା ବିଶ୍ୱାସ କରିବା। ବାବା ଅଛନ୍ତି, ବାବା ରହିଥିବେ, ଆମେ ଚାଲିଯିବା, ବାବା ରହିଥିବେ। ତେଣୁ ତାଙ୍କର ଆଶୀର୍ବାଦ ଦରକାର। ଏଇ ମାତ୍ର ଯାହା, ଆଉ କିଛି କହିହେବନି ସମ୍ପର୍କ ବିଶେଷ। ଏ ଭୂଷଣ୍ଡେଶ୍ୱର ମହାଦେବ ସମ୍ପର୍କରେ ଅନେକ ଇତିହାସ ଶୁଣାଯାଏ। ଯେଉଁ କିମ୍ବଦନ୍ତୀ ଶୁଣାଯାଏ ଯେ ରାବଣ ଏହାକୁ ଉଠେଇ ଆଣିଥିଲେ ଏବଂ ଗଲାବେଳେ ସେ ବାଟରେ କ'ଣ ପରିସ୍ରା କରିବା ପାଇଁ ଗଲେ ଏବଂ ରଖିଦେଇ ଗଲେ, ଏଇ ଗୋଟେ କିମ୍ବଦନ୍ତୀ ଶୁଣାଯାଏ। କିନ୍ତୁ ତା ସତ୍ୟାସତ୍ୟ ଜଣାପଡ଼େନି ବିଶେଷ, କାରଣ ଏମିତିକା ଅଞ୍ଚଳକୁ ରାବଣ ବି ଆସିଥିବେ, ଆସିପାରେ ଚାହିଁନ୍ତି, ଆମେ ବିଶ୍ୱାସ କରି ସେ କଥା। ଯାଉନା କାହିଁକି, ବହୁତ ଦିନ ପର୍ଯ୍ୟନ୍ତ ଅବହେଳିତ ଥିଲା। ବହୁତ ଦିନ 20 ବର୍ଷ ପୂର୍ବେ ଆସିବାକୁ ହେଲେ ଏବାଟା ଖାଲି କେନାଲ ଦେଇ ଆସୁଥିଲେ, ବହୁ କଷ୍ଟ ସହକାରେ ଆସୁଥିଲେ, ଲୋକ ଆସୁନଥିଲେ। ଯାଉ ଯେତେବେଳେ MP ହେଲେ ଆମର ମନ୍ମଥ ଦାସ, ସେ ଯାଉ ରାସ୍ତା ତିଆରି କଲେ, ଲୋକମାନଙ୍କ ଆସିବା ବଢ଼ିଲା, ବାବାଙ୍କର ଗାରିମା ବଢ଼ିଲା, ବାବାଙ୍କର ଗୁରୁତ୍ୱ ବଢ଼ିଲା, ସମସ୍ତେ ଆସୁଛନ୍ତି। ଚନ୍ଦନେଶ୍ୱର ଅପେକ୍ଷା ଇଏ ମଧ୍ୟ ସମାନ ସମାନ ହେଇଗଲାଣି, ଆସ୍ତେ ଆସ୍ତେ ବଢ଼ି ଚାଲିବେ। ତାଙ୍କ ମନ୍ଦିର ନୂଆ ନିର୍ମାଣ ହେବା କଥା ଥିଲା। ଯେ ସ୍ଥାପତ୍ୟ ଯିଏ ତିଆରି କରିଥାନ୍ତେ ରଘୁନାଥ ମହାପାତ୍ର, ସେ ତ କରୋନାରେ ଚାଲିଗଲେ। ତେଣୁ ତାପରେ କ'ଣ ସମସ୍ୟା ହେବ, କ'ଣ ହେବ, ଏ ମାନନୀୟ ବିଧାୟକ ମହୋଦୟ ଅନନ୍ତ ଦାସ ସେ ଏହାକୁ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ? ରାଜନୈତିକ, ଶାସକୀୟ, ସାମାଜିକ ସବୁ ଶକ୍ତି ମିଶିଲେ, ବାବାଙ୍କର ବଳ ଥିଲେ ଏ ମନ୍ଦିର ତିଆରି ହେବ ଦିନେ ଏବଂ ସୁନ୍ଦର ଭାବରେ ଠିଆ ହେବ। ଆମେ ସମସ୍ତେ ଆସିବା, ଦେଖିବା, ବାବାଙ୍କର ଆଶୀର୍ବାଦ ନେବା, ଯିବା।
ବହୁ ପୁରାତନ କାଳରୁ ଆମେ ଯାହା ଶୁଣି ଆସିଛୁ ବା ଜାଣି ଆସିଛୁ, ରାବଣ ଯେତେବେଳେ ନେଉଥିଲେ କୌଣସି କାରଣରୁ ସେ ସେଠି ରହିଯାଇଥିଲେ ଏବଂ ସେଟା ଅଦୃଶ୍ୟମାନ ଅବସ୍ଥାରେ ଥିଲା। ଧୀବରମାନଙ୍କ ଦ୍ୱାରା ସେଟା ଆବିଷ୍କୃତ ହୋଇଥିଲା। ତାପରେ ପରେ କାଳକ୍ରମେ ଲୋକେ ଜାଣିଲେ ଯେ ସେ ମହାଦେବ ସେଠି ଅଛନ୍ତି, ଏସିଆର ସର୍ବବୃହତ୍ ଶିବଲିଙ୍ଗ ଭୂଷଣ୍ଡେଶ୍ୱର। ତାପରେ ତତ୍କାଳୀନ ଆମର ଯିଏ ସାଂସଦ ଥିଲେ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ମନ୍ଦିର ନିର୍ମାଣ, ଛୋଟ ମନ୍ଦିର ନିର୍ମାଣ ଗୋଟେ କରିଥିଲେ ଏବଂ ସେତେବେଳେ ଯିବା ଆସିବା କୌଣସି।
ବହୁତ ବହୁତ ଦୂରରୁ ଲୋକ ଆସୁଛନ୍ତି ଏ ମନ୍ଦିରଟା ଦେଖିବାକୁ, ତାଙ୍କୁ ଇଏ ହେଉନାହିଁ। କିନ୍ତୁ ଆମ ଧର ଚାହିଁବା ଟିକେ ଆଉ ଟିକେ ଏଇଟା ବଡ଼ ଆକାର ହେଇ ଧର 10,000 ଲୋକ ରହିପାରିବ, ସେଇ ଆକାର ମନ୍ଦିରଟା ହେଲେ ଭଲ ଲାଗନ୍ତା।
আমি কলিকতা থেকে এসেছিলাম। তারপর দীঘাতে আসার পরে ওখানে বললো যে এই মন্দিরটা খুব ভালো প্রতিষ্ঠাতা। তারপর আমরা এখানে করলাম, বলি চলো এখান থেকে তাহলে দেখে আসি। দেখে এসে দেখলাম সুন্দর, জায়গাটাও ভালো লেগেছে। রণগম্ভীরে যাত্রী দেখলাম অনেক আছে, দেখে আমি খুব খুশি হলাম। তারপর ওখানে নাকি সরকার বলেছে মন্দিরটাকে ঠিক করবে, দেখো শুনে আরও হলাম।
যে বিশাল শিবলিঙ্গ যে দেখলেন,
বিশেষ শিবলিঙ্গটা দেখলাম, দেখে খুব খুশি হলাম আমি।
କୁହାଯାଏ 1966 ମସିହା ପରେ ଏଠାରେ ରାସ୍ତାଘାଟର ବିକାଶ ହେବାରୁ ଧୀରେ ଧୀରେ ପୀଠଟିରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଲା। 1948 ମସିହାରେ ଭୋଗରାଇର ପୂର୍ବତନ ବିଧାୟକ, ବାଲେଶ୍ୱରର ପୂର୍ବତନ ସାଂସଦ ଏହି ପୀଠର ଉନ୍ନତିକରଣ ପାଇଁ ପଦକ୍ଷେପ ନେଇଥିଲେ। ଖୋଲା ଆକାଶ ତଳେ ଥିବା ଶିବଲିଙ୍ଗ ଉପରେ ଏକ ଛୋଟ ମନ୍ଦିର ନିର୍ମାଣ କରିଥିଲେ। ମାତ୍ର 2013 ମସିହାରେ ସାମୁଦ୍ରିକ ଝଡ଼ରେ ଅସ୍ଥାୟୀ ମନ୍ଦିରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପରେ ସ୍ଥାନୀୟ ଭୋଗରାଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସବର୍ମା ସର୍ବଦଳୀୟ ବୈଠକ ଡାକି ମନ୍ଦିରର ଟ୍ରଷ୍ଟ ବୋର୍ଡ ଗଠନ କରି ସହାୟତାର ହାତ ବଢ଼ାଇଥିଲେ। ପ୍ରଭୁ ଭୂଷଣ୍ଡେଶ୍ୱରଙ୍କ ପାଇଁ 108 ଫୁଟ ଉଚ୍ଚତାର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା କାର୍ଯ୍ୟ ବିଧାୟକ ହାତକୁ ନେଇଥିଲେ। ମନ୍ଦିରର କାର୍ଯ୍ୟ କିଛିକାଂଶରେ ଆରମ୍ଭ ହୋଇଥିଲା, କିନ୍ତୁ କିଛି ସମସ୍ୟା ଉପୁଜିବାରୁ ତାହା ଏବେ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଭୁ ଭୂଷଣ୍ଡେଶ୍ୱରଙ୍କ ନୀତିକାନ୍ତିରେ ସାମାନ୍ୟ ସମସ୍ୟା ହେଉଥିବା ସ୍ଥାନୀୟ ଲୋକେ କୁହନ୍ତି। ଯଥାଶୀଘ୍ର ଏଠାରେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରାଗଲେ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ନୀତିକାନ୍ତିରେ ହେଉଥିବା ସମସ୍ୟା ମଧ୍ୟ ଦୂର ହୋଇପାରନ୍ତା।
ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ଆଶୁତୋଷ, ଅଳ୍ପକରେ ସନ୍ତୁଷ୍ଟ ବୋଲି ତାଙ୍କୁ ଆଶୁତୋଷ କୁହାଯାଏ ଏବଂ ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମେ। ତାଙ୍କଠାରେ ମାନସିକ କଲେ ନିଶ୍ଚିତ ଭାବରେ ମାନସିକ ପୂରଣ ହୁଏ। ଏ ପ୍ରକାରର ଯେଉଁ ରହିଛି ଲୋକଙ୍କର ବିଶ୍ୱାସ, ସେ ବିଶ୍ୱାସ ଟାଣି ଆଣିଛି ଏ ପୀଠକୁ, ଯେଉଁ ପୀଠଟି ହେଉଛି ଏସିଆର ସବୁଠୁ ବୃହତ୍ତମ ଶିବଲିଙ୍ଗ ପୀଠ, ବାବା ଭୂଷଣ୍ଡେଶ୍ୱରଙ୍କର ପୀଠ। ଏ ପୀଠରେ ଏବେ ସୋମବାରରେ ଭିଡ଼ ରହିଛି। କେବଳ ସୋମବାର ନୁହଁ, ପ୍ରତ୍ୟେକ ଦିନ ଏଠାରେ ଭିଡ଼ ରୁହେ। ଦେଶ ବିଦେଶର ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ଏହା ଏକ ପ୍ରାଚୀନ ଶୈବ କ୍ଷେତ୍ର, କିନ୍ତୁ କୌଣସି କାରଣବଶତଃ ପ୍ରାଚୀନ ମନ୍ଦିରର ଧ୍ୱଂସାବଶେଷ ପରେ ଏବେ ନୂତନ ମନ୍ଦିର ତିଆରି ହେଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେମିତି ଭାବରେ ନୂତନ ମନ୍ଦିରର ଇଏ ଶିଳାପ୍ରସ୍ତର କାର୍ଯ୍ୟ ଆରମ୍ଭ ହୋଇଛି। ପାଖାପାଖି 40 କୋଟି ଟଙ୍କା ବିନିମୟରେ ଏ ମନ୍ଦିର ତିଆରି ହେବ। 108 ଫୁଟ ଉଚ୍ଚତା ହେବ ଏବଂ ବିଭିନ୍ନ କାରୁକାର୍ଯ୍ୟ ସମ୍ପନ୍ନ କରାଯିବ। ବିଭିନ୍ନ ସମୟରେ ସରକାରୀ ଅନୁଦାନ ଏବଂ ଭକ୍ତଙ୍କର ଅନୁଦାନକୁ ମିଶାଇ ଏଠାରେ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଯିଏକି ପ୍ରଖ୍ୟାତ ଶିଳ୍ପୀ ଏ କାର୍ଯ୍ୟ ଆରମ୍ଭ କରିଥିଲେ ସ୍ୱର୍ଗତ ରଘୁନାଥ ମହାପାତ୍ର, ଯିଏକି କରୋନା ଭିତରେ ସେ ସ୍ୱର୍ଗଧାମ ଯାଇଛନ୍ତି ଏବଂ ତାଙ୍କ ପରେ କିଭଳି ଭାବରେ ଏ ମନ୍ଦିର ନିର୍ମାଣ ହେବ, କିଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତାଙ୍କର ଶେଷ ଇଚ୍ଛା କିଭଳି ଭାବରେ ଏଠାରେ ପୂରଣ ହେବ, ନିଶ୍ଚିତ ଭାବରେ ତାହା ଏବେ ଚିନ୍ତାର କାରଣ ହୋଇଯାଇଛି। ତଥାପି ସ୍ଥାନୀୟ ବିଧାୟକ ଅନନ୍ତ ଦାସ ନିଜର ସବୁ ଶକ୍ତି ଏଠାରେ ଲଗେଇଛନ୍ତି। ବାବାଙ୍କର ପୀଠକୁ କିଭଳି ଭାବରେ ଉନ୍ନତିକରଣ କରିବେ, ଏଠାରେ କିଭଳି ଭାବରେ ଭକ୍ତ ଯେଉଁ ସମାଗମ ହେଉଛନ୍ତି ସେମାନଙ୍କର କେମିତି ଭାବରେ ଉତ୍ତମ ସେବା କରାଯିବ ଏବଂ ଭକ୍ତମାନଙ୍କ ପାଇଁ ରହିବା ଏଠାରେ ପାନ୍ଥ ନିବାସର ବ୍ୟବସ୍ଥା କରିବା, ପାନୀୟ ଜଳର ବ୍ୟବସ୍ଥା କରିବା, ବିଜୁଳିର ବ୍ୟବସ୍ଥା କରିବା ଏବଂ ମନ୍ଦିରକୁ ଆସିବା ପାଇଁ ରାସ୍ତାର ବ୍ୟବସ୍ଥା କରିବା ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ବୋଲି ସେ ଭାବି ନେଇଛନ୍ତି। ଏବଂ ଇଏ କାର୍ଯ୍ୟକୁ ମନ୍ଦିରର ଟ୍ରଷ୍ଟ ବୋର୍ଡ ମାଧ୍ୟମରେ ସେ ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁ କାର୍ଯ୍ୟ ହେବା କଥା ସେ କାର୍ଯ୍ୟ ଏବେ ଅଧା ପନ୍ତରା ହେଇ ପଡ଼ିଛି, କାରଣ ଅର୍ଥ ଅଭାବ ରହିଛି ଏବଂ ଇଏ ଅର୍ଥର ଅଭାବକୁ ଦୂର କରିବା ପାଇଁ ସେ ଦେଶ ବିଦେଶରୁ ଆସୁଥିବା ଭକ୍ତମାନଙ୍କ ପାଇଁ ବିନମ୍ର ଗୁହାରି କରିଛନ୍ତି ଟ୍ରଷ୍ଟ ବୋର୍ଡ ମାଧ୍ୟମରେ କିଭଳି ଭାବରେ ଏ ମନ୍ଦିରକୁ ସମ୍ପୂର୍ଣ୍ଣ କରାଯିବ, ଏ ମନ୍ଦିରର ପୂର୍ଣ୍ଣ ଅବୟବ ତିଆରି ହେବ ଏବଂ ଏ ମନ୍ଦିରକୁ ପୁରା କରାଯିବ, ସେଥିପାଇଁ ଭକ୍ତଙ୍କ ନିକଟରେ ଗୁହାରି କରିଛନ୍ତି। ତାଙ୍କର ଯେଉଁ ଦାନ, ସେ ଦାନ ଅର୍ଥରେ ନିଶ୍ଚିତ ଭାବରେ ଏସିଆର ବୃହତ୍ ଶୈବ ଲିଙ୍ଗ ପୀଠ ବାବା ଭୂଷଣ୍ଡେଶ୍ୱର ପୀଠଙ୍କର ବିଶାଳ ମନ୍ଦିର ନିର୍ମାଣ କରାଯିବ ଏବଂ ଇଏ ମନ୍ଦିର ହେବ ଏକ ଭବ୍ୟ ମନ୍ଦିର, ଯେଉଁ ମନ୍ଦିର କି ନିଶ୍ଚିତ ଭାବରେ ପର୍ଯ୍ୟଟକ ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ ଆଜି ସୋମବାରରେ କେମିତି ଶହ ଶହ ଭକ୍ତଙ୍କର ଭିଡ଼ ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ମା ମାନେ ଏଠି ବାବାଙ୍କ ପାଇଁ ଶ୍ରଦ୍ଧାରେ ଫୁଲ ଗୁନ୍ଥୁଛନ୍ତି। ବାବାଙ୍କର ଯେଉଁ ପ୍ରିୟ ଫୁଲ, ସେ ଫୁଲ ଦୁଦୁରା ହଉ, ଗୟସ ହଉ, ସେ ଯେଉଁ ଫୁଲ ରହିଛି, ବେଲପତ୍ର ରହିଛି, ସେ ଫୁଲକୁ ସେମାନେ ଗୁନ୍ଥୁଛନ୍ତି ଏବଂ ସେମାନଙ୍କ ମନ ଭିତରେ ଯେଉଁ ଆଶା ରହିଛି, ଯେଉଁ ଅଭିଳାଷ ରହିଛି, ଯେଉଁ ମାନସିକ ରହିଛି, କିଭଳି ଭାବରେ ତାହା ପୂର୍ଣ୍ଣ ହେବ ସେଥିପାଇଁ ମଧ୍ୟ ସେମାନେ ଲାଗି ରହିଛନ୍ତି। କ'ଣ କହିବେ ମା, କାହିଁକି ଆସିଛନ୍ତି ଆଜି ସେବା ପାଇଁ?
ଆସିଛେ, ଆମେ ଏଇ ଠାକୁରଙ୍କ ପାଖକୁ ଆସିଛେ। ଏ ମନ୍ଦିର ନିର୍ମାଣ ପାଇଁ ସରକାରଙ୍କୁ କିଛି କହୁଛେ ଆମେ ଯେ ମନ୍ଦିରଟା ଶୀଘ୍ର ହଉ। ଏତେ ଶହ ଶହ ଭକ୍ତ ଆସୁଛନ୍ତି ମନ୍ଦିର। ପରିସର।
ବାବାଙ୍କର ପ୍ରିୟ ଫୁଲରେ ଆପଣ ମାଳ ଗୁନ୍ଥୁଛନ୍ତି ଏବଂ ଧରିଛନ୍ତି।
ବାବାଙ୍କର ପ୍ରିୟ ଫୁଲ ଧୁତୁରା, ଚମ୍ପା, କଇଁସ। ବାବାଙ୍କର ଏଇ ଚମ୍ପା ଫୁଲ ଅଛି ଏଠି, ଆମେ ଆଣିଛୁ ବାବାଙ୍କୁ ଦେବା ପାଇଁ।
କ'ଣ କହିବେ ଅଲଗା ଯୋଉ ଭକ୍ତ ମା ମାନେ ଆସିଛନ୍ତି, ସବୁ ବାହାରୁ ଆସିଛନ୍ତି, କ'ଣ କହିବେ ତାଙ୍କୁ?
ଏଇଟା ଚମ୍ପା ବାବାଙ୍କର ପ୍ରିୟ, ଅର୍କ ବାବାଙ୍କର ପ୍ରିୟ। ଏଇ ଫୁଲ ଆମେ ଆଣିଛୁ ବାବାଙ୍କ ପାଇଁ। ଆଉ ମନ୍ଦିର ଟିକେ ହେଲେ ଆମକୁ ଭଲ ଲାଗତା। ଆମେ ଖରାରେ ଖରାରେ ବସିଛେ ଆମେ।
ନିଶ୍ଚିତ ଭାବରେ ବାବାଙ୍କର ଯୋଉ ପ୍ରିୟ ଫୁଲ, ଦୁଦୁରା ଫୁଲ ହଉ, ଚମ୍ପା ଫୁଲ ହଉ, ଗୟସ ଫୁଲ ହଉ, ଅର୍କ ଫୁଲ ହଉ ଏବଂ ବେଲପତ୍ରକୁ ନେଇ ସେମାନେ ମାଳ ଗୁନ୍ଥୁଛନ୍ତି ଏବଂ ଏଇ ମାଳ ବାବାଙ୍କୁ ଦେଇ ସେମାନେ ତାଙ୍କର ମାନସିକ କଥା କହିବେ ଏବଂ ମାନସିକ ପୂର୍ଣ୍ଣ ହେବ। ନିଶ୍ଚିତ ଭାବରେ ବାବାଙ୍କ ନିକଟରେ ଯିଏ ଆସେ ମାନସିକ କରିବା ପାଇଁ, ମାନସିକ ତାଙ୍କର ପୂରଣ ହୁଏ, ଏ କଥା ଅଖଣ୍ଡ ବିଶ୍ୱାସ ରହିଛି। ତେଣୁ ଏ ଅଞ୍ଚଳରେ ଯେଉଁମାନେ ଆସୁଛନ୍ତି ତଥା ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଅଖଣ୍ଡ ବିଶ୍ୱାସ ରହିଛି, ଭକ୍ତି ଭାବନା ରହିଛି, ଯେଉଁଥିପାଇଁ କି ବାବାଙ୍କର ପୀଠ ଆଜି ପରିପୂର୍ଣ୍ଣ ହୋଇଯାଇଛି ଭକ୍ତ ଗହଳରେ ଏବଂ ଶ୍ରଦ୍ଧାଳୁଙ୍କ ଗହଳରେ। ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର କଥା ଯେ ଆଜିକା ସମୟରେ, ଏ ଆଧୁନିକ ସମୟରେ ଠାକୁରଙ୍କ ନିକଟରେ ସେବା କରିବା, ଠାକୁରଙ୍କ ନିକଟରେ ଭକ୍ତି କରିବା, ଠାକୁରଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା, ଇଏ ପ୍ରକାର ଯେଉଁ ଭାବନା ଲୋକଙ୍କ ଭିତରେ ଦେଖିବା ପାଇଁ ମିଳୁଛି, ତାହା ନିଶ୍ଚିତ ଭାବରେ ଏକ ସୁନ୍ଦର ଭାବନା। ଏହା ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ ଏକ ନୂଆ ଦିଗ୍ଦର୍ଶନ ଦେବ। କାହିଁକି ନା ଧୀରେ ଧୀରେ ଠାକୁରଙ୍କ ନିକଟରୁ ଆସ୍ଥା ହରାଉଥିବା ଏ ମଣିଷ ସମାଜ ଏବେ ଠାକୁରଙ୍କ ନିକଟରେ ଆସ୍ଥା ଜମେଇଲେଣି, ଠାକୁରଙ୍କ ପାଖକୁ ଆସିଲେଣି, ତାଙ୍କ ସେବା କଲେଣି ଏବଂ ଲୋକମାନଙ୍କ ମନ ଭିତରେ ଯେଉଁ ପ୍ରକାରର ଭାବନା ରହିଛି ଯେ ନିଶ୍ଚିତ ଭାବରେ ଇଏ ପୀଠକୁ ଆସିଲେ ସେମାନଙ୍କର ମାନସିକ ପୂରଣ ହେବ। କାରଣ ଇଏ ହେଉଛି ଭୋଳାନାଥଙ୍କର ପୀଠ, ଆଶୁତୋଷଙ୍କର ପୀଠ। ଅଳ୍ପ ପୂଜା କଲେ ଯେ ସନ୍ତୁଷ୍ଟ ହୁଅନ୍ତି, ସିଏ ହେଉଛନ୍ତି ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ। ତେଣୁ ତାଙ୍କ ନିକଟରେ ଆସି ଯେଉଁ ମାନସିକ କରାଯାଏ, ସେ ମାନସିକ ଦିନେ ନା ଦିନେ ପୂରଣ ହେବ। ଏ କଥା ସେମାନଙ୍କର ଅଖଣ୍ଡ ବିଶ୍ୱାସ ଆଉ ଭରସା ରହିଛି। ସେଇ ଅଖଣ୍ଡ ବିଶ୍ୱାସ ଆଉ ଭରସା ସହିତ ସେମାନେ ଆସିଛନ୍ତି ବାବାଙ୍କ ପୀଠରେ। ଏଠାରେ ବାବାଙ୍କର ବାହନ ବୃଷଭ ମଧ୍ୟ ରହିଛନ୍ତି। ଲୋକମାନଙ୍କ ପାଖରୁ ସିଏ ମଧ୍ୟ ଖାଦ୍ୟ ମାଗି ଖାଉଛନ୍ତି ବା ଲୋକମାନେ ସ୍ନେହରେ ତାଙ୍କୁ ଦଉଛନ୍ତି। ଇଏ ହେଉଛି ଭକ୍ତି ଭାବନାର ପୀଠ, ଭକ୍ତ ଏବଂ ଭଗବାନଙ୍କର ମିଳନର ପୀଠ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଇଏ ହେଉଛି ପୀଠ, ଯେଉଁ ପୀଠରେ ସେମାନେ ଏକାକାର ହେଇଯାଆନ୍ତି। କରୋନା କଟକଣା ପାଇଁ 2 ବର୍ଷ ଧରି ସେମାନେ ଭଗବାନଙ୍କର ସାନ୍ନିଧ୍ୟ ପାଇନଥିଲେ, କିନ୍ତୁ ଆଜି କରୋନାର କଟକଣା ହଟିଯାଇଛି। ଲୋକମାନେ ଭକ୍ତକୁ ମାନେ ଭଗବାନଙ୍କ ନିକଟକୁ ଆସିଛନ୍ତି, ମାନସିକ ତାଙ୍କର ପୂରଣ ହେଇଛି, ମାନସିକ କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ଯେଉଁ ଆସିଛନ୍ତି ଶ୍ରଦ୍ଧା ଏବଂ ଭକ୍ତିର ସହିତ, ତାହା ଅନନ୍ୟ, ଅନବଦ୍ୟ ଏବଂ ଶ୍ରେଷ୍ଠ। ତେବେ ଆଗାମୀ ସମୟ କହିବ ଠାକୁରଙ୍କର ଭାବନା ସହିତ ଏବଂ ଠାକୁରଙ୍କର ଇଏ ଯେଉଁ ଚେତନା ସହିତ ମଣିଷ କେତେ ପ୍ରକାର ଜଡ଼ିତ ହେଇପାରୁଛି, କେତେ ମାତ୍ରାରେ ଏହା ଆକୃଷ୍ଟ କରିପାରୁଛି ଏବଂ କେତେ ମାତ୍ରାରେ ଏହା ଭକ୍ତି ଭାବନାର ଶ୍ରେଷ୍ଠ କ୍ଷେତ୍ର ଭାବରେ ରହିପାରୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଏ ଭୂଷଣ୍ଡେଶ୍ୱର ପୀଠରୁ ଦିଲ୍ଲୀପ କୁମାର ଦାସ, ଜି ମିଡ଼ିଆ।
ଆଜି ପାଇଁ ବୁଲାବୁଲି କାର୍ଯ୍ୟକ୍ରମ ଏତିକି। ପୁଣି ଆପଣଙ୍କୁ ଆଉ ଏକ ନୂଆ ସ୍ଥାନ ବୁଲାଇ ନେବୁ ଆସନ୍ତାକାଲି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।